Hello everyone, welcome back to Rashmi Tutorial. ତ SSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି 20,000 ପ୍ଲସ୍ ଭ୍ୟାକେନ୍ସି। ପୋଷ୍ଟ ହେଉଛି ଆପଣମାନଙ୍କର CGL। ସିଜିଏଲ୍ର full form Combined Graduate Level Examination 2022। ତ ଆପଣମାନେ ଯଦି ପକାଇବାକୁ ଇଣ୍ଟରେଷ୍ଟ ଅଛନ୍ତି ଏଇ ପୋଷ୍ଟରେ, ଡିଟେଲ୍ସ ଏଇ ଭିଡ଼ିଓଟି ଦେଖନ୍ତୁ, ସୋ that ସବୁକିଛି ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣମାନେ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିପାରୁଥିବେ, ଏଇଠି ଲେଖାଯାଇଛି Combined Graduate Level Examination 2022। ଏସ୍ଏସ୍ସିର ସବୁଠାରୁ ବଡ଼ ଚାକିରି ଏଇଟା କହିଲେ ଚଳେ। Date for submission of online application ଆପଣମାନଙ୍କର 17/9/2022ରୁ 8/10/2022 ପର୍ଯ୍ୟନ୍ତ ଫର୍ମ ଆବେଦନ ହେବ। ଆଉ ଲାଷ୍ଟ ଡେଟ୍ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ତ 8/10। ତା ସହିତ ଚାଲାଣ, ଅଫିସ୍ ଚାଲାଣ ସେଇ 8/10। Last date and time for making online fee payment 9/10। ତାପରେ last date for payment through challan during working hours of bank, ବ୍ୟାଙ୍କର ଆପଣମାନଙ୍କର 10 ତାରିଖ ରହିଛି। ତା ସହିତ ଅଲଗା ଗୁଡ଼ାକ କିଛି ଦରକାର ନାହିଁ। ଏକ୍ଜାମ୍ ଆପଣମାନଙ୍କର ଟାୟାର 1 ଏକ୍ଜାମ୍ ଡିସେମ୍ବର 2022ରେ। ତାପରେ କହି ରଖେ, ଏଇଠି ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ, ଲେଖାଯାଇଛି tentative vacancies, there are approx 20,000 vacancies. However, firm vacancies will be determined in due course. Updated vacancy, if any, along with post wise and category wise vacancy will be made available on the website of the commission. ଏ ଯେଉଁ ୱେବସାଇଟ୍ ଆପଣମାନେ ଦେଖୁଛନ୍ତି, ssc.nic.inରେ ଆପଣମାନେ ଡିଟେଲ୍ସ ଦେଖିପାରିବେ। ଆଉ ଯଦି କ୍ୱାଲିଫିକେସନ୍ କଥା କହିବା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଆପଣମାନେ କରିଥିବେ, BA ହେଉ କିମ୍ବା ବିକମ୍ ହେଉ କିମ୍ବା BSc ହେଉ, ଯଦି ଆପଣମାନେ ଏ ତିନୋଟି ଭିତରୁ କେଉଁଟା ବି କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ଆଉ ଏଜ୍ ଲିମିଟ୍ କଥା ଯଦି କହିବି, 18ରୁ 32 ବର୍ଷ ପର୍ଯ୍ୟନ୍ତ। ତା ସହିତ ଆପଣମାନଙ୍କର ରିଜର୍ଭେସନ୍ କାଟାଗୋରୀ ପାଇଁ, ମାନେ ଅଲଗା SC, ST ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି, EWS, ESM ପାଇଁ ରିଜର୍ଭେସନ୍ ରହିଛି। ଆଉ ଫିସ୍ କଥା ଯଦି କହିବି, ସମସ୍ତଙ୍କ ପାଇଁ ଫ୍ରି, କେବଳ ଜେନେରାଲ ବଏଜ୍ମାନଙ୍କ ପାଇଁ 100 ଟଙ୍କା ହେଲା। ଜେନେରାଲ ବଏଜ୍ମାନଙ୍କ ପାଇଁ 100 ଟଙ୍କା, ନହେଲେ ଆଉ ସମସ୍ତଙ୍କ ପାଇଁ ଫ୍ରି। ସାଲେରୀ ଆପଣମାନଙ୍କର 25,000ଠୁ ଆରମ୍ଭ। ବହୁତ ବଡ଼ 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 ଏଥିରେ ପୋଷ୍ଟ ଅଛି, ଭଲ ସାଲେରୀ ବି ଅଛି। ଯଦି ଆପଣମାନେ ଏହି ପୋଷ୍ଟରେ ଆବେଦନ କରିବାକୁ ଚାହୁଁଛନ୍ତି, ଏବେଠାରୁ ଆବେଦନ କରନ୍ତୁ ଆଉ ଏବେଠୁ ପ୍ରିପେୟାର କରି ଚାଲନ୍ତୁ। ଡିସେମ୍ବର ଏକ୍ଜାମ୍, ଆଉ ଏ ଏକ୍ଜାମ୍ ଆପଣମାନେ କ୍ରାକ୍ କରିଦେବେ ଯଦି, CGL, SSC CGL ଯିଏ କ୍ରାକ୍ କରିଦେବ, ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ ଇଜି ହେଇଯିବ। ତ ଯଦି ଆପଣମାନେ ପକାଇବାକୁ ଏ ପୋଷ୍ଟ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆର ଡକୁମେଣ୍ଟ କ'ଣ ଲାଗିବ, କ'ଣ କେମିତି ଆବେଦନ କରିବେ, ମୁଁ ନେକ୍ସଟ ଆର ଭିଡ଼ିଓ ନେଇକି ନିଶ୍ଚିତ ଆସିବି। ସେଇଟା ଆପଣଙ୍କ କମେଣ୍ଟ ଉପରେ ଡିପେଣ୍ଡ। ଯଦି ଆପଣମାନେ କମେଣ୍ଟ କରିବେ ତ ସେ ଭିଡ଼ିଓ ଆଣିବି, ନହେଲେ ଆଣିବି ନାହିଁ। କାହିଁକିନା ଗ୍ରାଜୁଏସନ୍ କମ୍ପ୍ଲିଟ୍ ଯେଉଁମାନେ କରିଥିବେ, ସେମାନେ CGL ଆବେଦନ କଲେ ସେମାନେ ବହୁତ କିଛି ଜାଣିଥିବେ। ତଥାପି ମୁଁ ଆଣିବା ପାଇଁ ଭିଡ଼ିଓ ଆପଣମାନଙ୍କୁ କଥା ଦେଉଛି। ବାସ୍, ଆପଣମାନେ କମେଣ୍ଟ ଦେଲେ ମୁଁ ଆଣିବି। ଯଦି ଆଉ କିଛି ଆପଣମାନଙ୍କର କହିଦେଲି, ଫିସ୍ କଥା କହିଦେଲି, କ୍ୱାଲିଫିକେସନ୍ କହିଦେଲି, ତା ସହିତ ଏକ୍ଜାମ୍ ଡିସେମ୍ବରରେ ଟାୟାର ସିଲାବସ୍ କଥା ଯଦି କହିବେ, ଆପଣମାନଙ୍କର ମ୍ୟାଥ୍ ପଡ଼ିବ, ତା ସହିତ ରିଜନିଂ ପଡ଼ିବ, ତା ସହିତ ଆପଣମାନଙ୍କର ଇଂଲିଶ ଆଉ ଜିକେ। ଯଦି ପଢ଼ିବାକୁ ଚାହୁଁଛନ୍ତି, ଆପଣମାନେ ଏବେଠାରୁ ପଢ଼ନ୍ତୁ। କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ। ଡେଲି ମର୍ଣ୍ଣିଂରେ ଉଠିକି କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। ତା ସହିତ ଆପଣମାନଙ୍କର ଜିକେ ବି ପଢ଼ିବେ regular, math regular, reasoning regular, ସବୁକିଛିକୁ ସମାନ ଭାବେ ଟାଇମ୍ ଦେବେ। ଗୋଟେ ସବଜେକ୍ଟକୁ ପଢ଼ିଲେ ହେବ ନାହିଁ, ଚାରିଟା ଯାକ ସବଜେକ୍ଟକୁ ଟାଇମ୍ ଦେଲେ ହେବ। ଆପଣମାନେ ଯାହା କିଛି CGL ଏକ୍ଜାମ୍କୁ ନେଇକି ଡାଉଟ୍ ଅଛି ହେଲା, କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଏଇ ରିଲେଟେଡ଼୍ ଭିଡ଼ିଓ ଆଗକୁ ନେଇକି ଆସିବି। Thank you all.